ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଆମର ଲାଷ୍ଟ ଏକ୍ଜାମ୍, ତ ମୋ ମୁହଁରେ ଆପଣମାନେ ଗ୍ଲୋ ଦେଖିପାରୁଥିବେ। ତ ଲାଷ୍ଟ ଏକ୍ଜାମ୍ ଯେହେତୁ ମୁଁ ସେଇଭଳିଆ ଠିକ୍ଠାକ୍ ପଢ଼ିଛି, ସର୍ଟ ଟାଇପ୍ ତ ମୁଁ ଏମିତିରେ ପଢ଼େନି, ଯାହା ହେବ ଦେଖାଯିବ। ଗୋଟେ ଦିନ ଗ୍ୟାପ୍ ବି ନଥିଲା, କାଲି ଏକ୍ଜାମ୍ ଥିଲା ତ ଆଜି ଏକ୍ଜାମ୍। ତ କାଲି ମୁଁ ଆସିକି ଶୋଇପଡ଼ିଥିଲି, ଯେମିତିକି ରାତିରେ ମୁଁ ଶୁଏନି, ଠିକ୍ରେ ପଢ଼େ, ତ ସେଥିପାଇଁ କାଲି ଆସିକି ମୁଁ ଶୋଇପଡ଼ିଥିଲି। ଉଠିଲା ପରେ ଟିକେ ରାତିରେ ଟିକେ ଲେଖାଲେଖି କରିକି ଶୋଇଲି। ତାପରେ ସକାଳେ ଉଠିକି ମୁଁ ପାଠ ଯାହା ବି ସକାଳୁ ଉଠିକି ପଢ଼ିଥିଲି, ତ ଯେତିକି ବି ପଢ଼ିଛି ସେତିକି ପଢ଼ିଛି, ତ ଦେଖାଯାଉ ଯାହା ବି ହେବ। ଆଉ ହେଉଛି ଆମର ଆଜି ଅଛି ହେଉଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ଚାଲନ୍ତୁ, ଖାଲି ତ ସେ ଶିକ୍ଷା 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 ବିଷୟରେ ଅଛି, ଯାହା ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ଏଠି ଆମେ ଷ୍ଟାର୍ଟ କରିବା। କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍,
ହାତରେ ଏମିତି ପୁରା ବାଡେଇ ହେଇଗଲା।
ଗାଇସ୍, ଆମର ଏକ୍ଜାମ ଆଜି ସରିଯାଇଛି, ଆମେ ପୁରା ଖୁସି, ଆମେ ଆଉ ମଣିଷ ମାନିବୁନି।
ଅତି ଏକ୍ସାଇଟେଡ୍ ହେଇକି ମୋ ହାତଟା ପୁରା ବାଜି।
ଗାଇସ୍, କେମିତି କଣ ହେଇଛି ସମସ୍ତେ ଏଇଠି ଆସିକି କହିଦିଅ।
ମାଲୋ
ଏଟା ମଲେ ଭଲ, ମୋର ବି ଭଲ।
ଭଲ। ସୁପର। ତମର ଏଙ୍କର ସବୁବେଳେ ଭଲ ହୁଏ, ଆଜି ଟିକେ ଖରାପ ହେଇଛି।
ମ୍ୟାଥ ଏକ୍ଜାମରେ ଏତେ ଖରାପ ହେଇଥିଲା ଆଜି ସାର୍ କିନ୍ତୁ ଆମକୁ ସାର୍ କଥା କହିବାକୁ ଦେଲେ।
ଇଏ ପୁରା କାନ୍ଦିଲା, ଅତି ଗଳେଇ ଦେଇଥିଲା। ଏଇ ଜାଣିଛୁ ନା, ସାର୍ ପୁରା କ୍ୟାମେରା, ସାର୍ ପୁରା କ୍ୟାମେରା କରୁଥିଲେ ନା।
ପୁରା
ଏଇଟା ଅମିତ ଦୀପୁ ସାର୍ ଯେ ହଷ୍ଟେଲ
ପୁରା ସାଇଡରେ ଆସିକି ବସିଲେ, ତଥାପି ମୁଁ ମୋର ଗପୁଛି ପଛକୁ ଅନେଇକି।
ଇଏ ଆଡମିଟ୍ ପେପର ତ କୁହନା ଛୁଆ।
ଏଇ ଯେ ଦୀପୁ ସାର୍ ଗେଣ୍ଡା ହେଇକି ଯିଏ, ହଁ, ଭଲ
ସିଏ ଭଲ ସାର୍ ଆକ୍ଚୁଆଲି, ସିଏ ଭଲ ସାର୍, ଆମକୁ କିଛି କହିନି, ସେ ଯାହା କରୁଛି ବହୁତ ହସିଲେ, ଏମିତିଆ ସାର୍ କୋଉଠି ମିଳନ୍ତି?
ସେ ଖାଲି କିଛି କହିଲେନି।
ଯାହା କରୁଛୁ କର, ପାଟି ବହୁତ ଭଲ।
ମ୍ୟାଥରେ ଯଦି ପଢିଥାନ୍ତେ ଆମେ ପୁରା ଟପ୍ କରିଥାନ୍ତୁ ଗାଇସ୍, କିନ୍ତୁ ଛାଡ଼ନ୍ତୁ। ଗାଇସ୍, ଆମେ ଫଟୋ ମଟୋ ଉଠେଇବୁ, ଯେହେତୁ ଏକ୍ଜାମ ସରିଛି ଆମେ ଟିକେ ଫୁଲେଇ ହବୁ କି ନାହିଁ, ତ ଫଟୋ ଉଠେଇ ସାର ଆପଣମାନଙ୍କ ସହିତ କଥା ହେବି।
ହଁ ଲୋ,
ଗାଇସ୍, ଏକ୍ଜାମ୍ ସରିଗଲା, ଏତେ ଖୁସି ଆମେ।
ଚାରିଟା ଲଗାଇ ପୁରା ଚାରିଟା ବିଷୟ ପୁରା ମୁହଁରେ, ଚାରିଟା ବିଷୟ ପୁରା ସରି ସଇଲା
ହଁ,
15 ଦିନ ପଢିକି, 15 ଦିନ ପଢିକି,
ଗାଇସ୍, ଏକ୍ଜାମ ଖତମ।
ସେଇ 15 ଦିନ ବି ପଢ଼ିନୁ, ମାନେ ଯୋଉ ଏକ୍ଜାମ୍ ସେଇଦିନ ପୂର୍ବ
ଏଇ ଏବେ ଷ୍ଟାର୍ଟ ହେଇଥିଲା, ଏବେ ସଇଲା। ମୁଁ ତ ଏକ୍ଜାମ ପୂର୍ବ ଦିନ ତୋ
ହେବ 4-5 ଦିନ ପଢିଛି।
ଦିନ।
ପାଖରୁ ନୋଟ ଆଣିକି ଲେଖିଲି ନା ପୂର୍ବ ଦିନ।
ହଁ, ପୂର୍ବ ଇଏ ଏକ୍ଜାମ୍
ନୋଟ ଲେଖିକି ଇଏ କରିଛି।
ଏକ୍ଜାମ ସରିଲା ତା ପୂର୍ବ ଦିନ ପଢିକି ସେ ଏକ୍ଜାମ ଦେଲି।
ପୂର୍ବ ଦିନ ନୋଟ୍ ଲେଖା ସରିଲା ୟାର, ସେତିକିରେ ବି ଆମେ ଟପ୍ କରିଛୁ।
ୱାଓ,
ଆରେ ଆସ, ତୁମେ କାଇଁ ପଛକୁ ପଳଉଛ ଖାଲି?
କଣ ଥିଲ ମା? ଇଏ କଣ? ଦେଖ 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 ଦେଖ
ଏଇଟା ତମକୁ ଛାଡିଛି।
ଦେଖ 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 ଗାଇସ୍,
ଦେଖ ଦେଖ ଦେଖ, ଇଏ ଯେ ବୁଢୀ ମା।
ଲୋ ଘରେ ବ୍ଲଗ ଦେଖୁଛନ୍ତି, ଭଗାଉଛନ୍ତି।
ମୋ ସରି ସରି,
ଇଲୋ, ଲେଖା ହେଇଛି, ରୁହ ଶେଷ ଯାଏ ଦେଖ। ଏ ଶ୍ରେଷ୍ଠ କଳାକାର ଆୱାର୍ଡ ପାଇବା ପାଇଁ ସିଲେକ୍ଟ ପ୍ରତିଯୋଗୀ ଏମାନେ।
ବଢିଆ। ତ ହଉଛି ଆମେ ବହୁତ ଖୁସି।
ଏତେ ଜଲ୍ଦି ଏକ୍ଜାମଟା ସରିଗଲା ଆମର।
ଘଣ୍ଟେ ଏକ୍ଜାମଟା।
ଆସ ଆସ, ଏଇଠି ଗୋଟେ ଥମ୍ବନେଲ ପାଇଁ ଫଟୋ ଉଠେଇବା।
ଏଇଠି ତ ବଢିଆ ଆସୁଛି
ସବୁ ଆମେ ଆଜି ପୁରା ଥମ୍ବନେଲ ଫଟୋ, ଇଏ ଫଟୋ, ସ୍ନାପଚାଟ୍ ଫଟୋ।
ଆମର ସବୁ।
ସେ ଥମ୍ବନେଲଟାରେ ତ ଅଧା ଫଟୋ ଦେଖିଦେବେ ଆଉ କଣ।
ହଁ, ଆମେ କେବେଠୁ ବି ଫଟୋ ଉଠେଇ ନଥିଲେ, ଏକ୍ଜାମ ଟେନସନରେ।
ସେଇ ହଁ, କେବେଠୁ ଉଠେଇ ନଥିଲୁ ଆମେ ବହୁତ।
ହଁ
ଖାଇବା।
ହଁ, ଆଜି ଖାଇବୁ, ଏକ୍ଜାମ ଯେହେତୁ ସରିଛି।
ହଁ, ଚାଲ ଖାଇବା।
ଗାଇସ୍, ସିଏ ତାଙ୍କ ଘରେ କହିଛି ଆମର କ'ଣ ବି ରିଆଡମିସନ ପାଇଁ ତା ମାମାଙ୍କୁ କହିଛି 3000, କିନ୍ତୁ ଆମର ଆକ୍ଚୁଆଲି
3000।
ଆମେ ସାଇଡ୍ ହେଇଯାଉ ଆମ ସାଇକେଲ।
2650। ମାଲୋ ପୋକଟିଲୋ, ଛି ଛି, ଲାଜ
ଦେଖ, ଏଇଠି ଅଛି।
ପୋକଟା ମୋ ଡ୍ରେସରେ। ଛି ଗାଇସ୍, ଏତେ ଲଜ୍ଜା
ଚିଲ୍ଲା ହଉଛି।
ମା, ଏତେ ଲାଜ ଲାଗିଲା, ଏତେ ପୁଅ ପିଲା ଥିଲେ। ଗାଇସ୍ ପ୍ଲିଜ
ଆଗେ ତୋ ସାଇକେଲଟା ବାହାର କରିଦେ।
ରୁହନ୍ତୁ, ଏଇଠି ରଖିଦବା।
ଏଇଟା ଅନ୍ଧାର ଦେଖା ହଉଛି।
ହଁ ଗାଇସ୍, ଅନ୍ଧାର ଦେଖାଯାଉଛି। କୋଉଠି ରଖିବି ତୋ ସାଇକେଲଟା? କୋଉଠି କନି? ହଁ ଚାଲ ଆସ ତୁମ ସାଇକେଲ ପାଖକୁ। ଗାଇସ୍, ଟିକେ ନ ଗପିକି ଗଲେ ଭଲ ଲାଗିବନି। ହଉଛି ଗାଇସ୍, କ'ଣ ବି କ'ଣ ଗୋଟେ କହୁଥିଲି ତ, ହଁ, ଆଙ୍କ ହଉଛି ଘର କଥା। ଏଟା କେମିତି ଗୋଟେ ଆମେ କରିକି ଭ୍ଲଗ୍ କରିନଥିଲେ ନା,
ଛାଡ଼େ ନା।
ପଡ଼ିବନି ତ? ମୋତେ ଭାରି ଡର ଲାଗେ ମୋ ଫୋନ୍ ପଡ଼ିଗଲେ। ଗାଇସ୍, ଇଏ ତାଙ୍କ ଘରେ କହିଛି ହେଉଛି 3000, କିନ୍ତୁ ଆମର ଫର୍ମ ଫିଲ୍ଅପ୍ 2650। ଆଣ୍ଟି କହିଛନ୍ତି ଅଙ୍କଲଙ୍କୁ କେତେ
4000।
ହଜାରେ ଅଧିକ। ଇଏ 400 ଟଙ୍କା ଖାଇଦେବ, ଆଣ୍ଟି 1000 ଟଙ୍କା ଖାଇଦେବେ। ଏଇଟା ହେଉଛି ମାଙ୍କେ ଗୋଟେ କରନ୍ତି, ହଁ ସିଏ କରେ।
ଯୋଉ ଭିଡିଓ ଯୋଉଠି ଝିଅଟା ଯୋଉ ସେ
ସିଏ ତା ଘରେ ଯାଇକି ସରସ୍ୱତୀ ପୂଜା ଚାନ୍ଦା 30 ଟଙ୍କା, ତା ଭଉଣୀ କହିବ ଯାଇକି 50 ଟଙ୍କା, ତା ମାମା ତା 100 ଟଙ୍କା, 10 ଟଙ୍କା।
କହିବେ 100 ଟଙ୍କା, କିନ୍ତୁ ହେଇଥିବ 10 ଟଙ୍କା।
ପ୍ଲିଜ୍, ମୁଁ କିନ୍ତୁ 2650 2650 କହିଛି। ମୁଁ ହେଉଛି ଭଲ, ସେ 400 ଟଙ୍କା ମାରିକି ଖାଇବ।
ମୁଁ ଗୋଟେ ସେଇଟା ପୁଣି ମୁଁ ବି ଦେଇ ଦେଇଥାନ୍ତି।
ଆମେ କୁଆଡ଼େ ବୁଲିବା ପାଇଁ ଯାଇଥାନ୍ତେ ଏକ୍ଜାମ୍ ସରିଲା ପରେ, ଇଏ ଏକୁଟିଆ ପଳେଇବ ଘଟଗାଁ। ଗାଇସ୍, ଏମିତି
କାଲି ଆମର ମାନସିକ ଅଛି ଆମ ରିଷିର ଚୁଟି କରିବା।
ଗାଇସ୍, ଏମିତି ହେଉଛି ମାନେ ସ୍ୱାର୍ଥପର, ଲାଷ୍ଟରେ ଆମକୁ ସ୍ୱାର୍ଥ କ'ଣ ପାଇଁ ମାଉସୀ ଘର।
ମୁଁ ଏଇନା ଫ୍ରି ନାହିଁ। କାଲି ଯିବି, ତାପରେ ମାଉସୀ ଘର।
ଗାଇସ୍, ଦେଖିପାରୁଥିବେ ମୁଁ କୁଆଡ଼େ ବୁଲିବି, ମୁଁ ଘରେ।
ମାଉସୀ ଘରୁ ଯଦି ହବ ପୁଣି ଗଣେଶ ପୂଜାରେ ଘରକୁ ଆସିବି, ପୁଣି ଗଣେଶ ପୂଜା ପରଦିନ ପୁଣି ମାଉସୀ ଝିଅ ଘରକୁ ଯିବି। ସିଆଡ଼ୁ ସିଆଡ଼ୁ ଯଦି ହବ, ସିଆଡ଼ୁ ସିଆଡ଼ୁ ଯଦି ହବ।
ତ ପାଠ ପଢ଼ନା, ତ ପାଠ ପଢ଼ନା। ଗାଇସ୍, କଲେଜ ଆସିବୁ ଆମେ। ଗାଇସ୍, ୟା ପରେ ରେଗୁଲାର ମୁଁ କଲେଜ ଯିବି, ନୋଟ୍ ଲେଖିବି, ସବୁ କରିବି।
ସେଇଟା ଅନେଇଲେଣି। ଚାଲ ସିଆଡ଼େ।
ହଉ ଗାଇସ୍, ଆମେ ଯାଉଛୁ ଖାଇବା ପାଇଁ, ଯିବୁ ଗୁପଚୁପ।
ଆଜି ଗୁପଚୁପ ପାଖରେ ପ୍ରବଳ ଭିଡ଼।
एग्जाम सरने के बाद इतने भीड़ हुआ, नहीं तो
ୟାର, ହିନ୍ଦୀ ଟିକେ ଦେଖାଲୋ।
नहीं तो एग्जाम सरने के बाद इतना भीड़ हुआ, नहीं तो यहाँ ତାର କଣ ଆମର କଣ ସବୁ ଏକା।
ତାର କଣ ଆଉ କାହାର କଣ?
ଟିକେ ହିନ୍ଦୀ ଶୁଣା ସେମାନଙ୍କୁ।
ମୁଁ କହିଲି ଏକ୍ଜାମ सरने के बाद इतना भीड़ हुआ, नहीं तो ଏଇନା ଆମେ घर पे चल जाएंगे।
ଘର ମେଁ ଚଲା ଯାଏ।
ଘର ମେଁ ଚଲେ ଯାଏଗି।
ଗାଇସ୍, ଏଇଠି ଏଇ କେତେ ପାଟି କରୁଛନ୍ତି ଶୁଭୁନଥିବ। ଏଇ ଗୁପଚୁପ ମାନେ ଷ୍ଟଲରେ ଖାଲି ଆମର ଓଡ଼ିଆ ଅନର୍ସ ଛୁଆ ମାନେ।
ଏଇପଟେ ଆମେ ଏଇପଟେ ଛିଡା ପଡିବା, ଚାଲ, ଏଇପଟେ ଫାଙ୍କା ଅଛି।
ସେଇପଟେ କେମିତି ହବ? ଆହୁରି କେତେ ଜଣ ଖାଇବେ ଦେଖୁଛୁ ନା, 6-7 ଜଣ।
ଏଇ ଠିଆ ହେଇ ପଡିବା, ସେମାନେ ବସିଥାନ୍ତି।
ହଁ ନା କଣ, ଓଡ଼ିଆ ଭାଷା ସାହିତ୍ୟ ପରିବାର ଖାଲି ଆମେ ଏଇଠି ହେଇଛୁ।
ଏମାନେ ଆଜି ୟାଙ୍କ ଦୋକାନର ଇନକମକୁ 10 ଗୁଣା ବଢେଇ ଦେବେ।
ହଁ, ଇନକମ୍ ଆମେ କରିଦେଇଛୁ ଓଡ଼ିଆ ଡିପାର୍ଟମେଣ୍ଟ ଛୁଆ ଖାଲି ପୁରା ସମସ୍ତେ ଯାହାକୁ ଅନେଇବ ଓଡ଼ିଆ ଛୁଆ
ମଝିରେ 4-5 ଜଣ ଅଲଗା।
ଜଣ, ଇଂଲିଶ, ସାଂସ୍କ୍ରିଟ ଏମିତି ଆଉ।
ଇକୋନୋମିକ୍ସ।
ହଁ, କିନ୍ତୁ ଆମେ ଓଡ଼ିଆ ଛୁଆ ବେଶୀ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ସଇଲା ନା ଉଠୁନ, ସଇଲା ନା, ଉଠ, ଖାଇବା ଭୋକ
ବାବା, ଘଣ୍ଟେ ହେଲାଣି ଠିଆ ହେଲୁଣି।
ଏ ମୁହଁଟା
ଭାଇ, ଏତେ ବହକା।
ମୁଁ କହିଲା ବେଳକୁ ପାଗଳଟା ସେ ଛିଡା ହେଇଥାନ୍ତୁ, ଆମେ ତ ସେମାନେ ଠିଆ
ଇଏ ତ ଦାମୀ କଣ ଦେଖେଇବ?
ଗାଇସ୍, ସେମାନେ ଏତେବେଳୁ ଠିଆ ହେଲେଣି, ସେମାନେ ଠିଆ ଖାଇବି।
ହେବୁ। ମୁଁ ମାନୁଛି, ଶୁଣୁ।
ତମେ ଶୁଣ, ସେଇ ଦୟା କଲ ବୋଲି ମ୍ୟାଥ ପରୀକ୍ଷାରେ ଜାଣିଲ କଣ ହେଲ।
ନା ନା, ସେ ଯୋଉଟା କହୁଛି ସେଇଟା ଭଲ କଥା। ସେମାନେ ଆଗେ ଆସୁଛନ୍ତି ଯେ
ହଁ, ସେମାନେ ଠିଆ ହୁଅନ୍ତୁ, କିନ୍ତୁ ଆମକୁ ବି ଭୋକ ଲାଗୁଛି, ସେଇଆ କହୁଛ।
ଆମକୁ ବି ଜାଗା ଟିକେ ଦିଅନ୍ତୁ, ଆମେ ବି ଛିଡା ହବା। ଏ ହେଇଯିବ, ଜାଗା ହେଇଯିବ।
ହଉ, ତାହେଲେ ଗାଇସ୍, ଆମେ ଏବେ ଖାଇବୁ। ଖାଇବା କ'ଣ ଦେଖିବେ ଆପଣ, ଗୁପଚୁପ ତ ଆଉ। ଗାଇସ୍, ଏବେ ଆମେ ଗୁପଚୁପ ଖାଇକି ପଳେଇ ଆସିଛୁ।
ଖରାକୁ ରାଗ। ସରିଲା।
ହଁ, କାଜଲ ପଳେଇଛି ସିଆଡ଼େ, ତାର କିଛି କାମ ଥିଲା। ଆମେ ଆସିଛୁ ଶୁଭକୁ ଛାଡ଼ିବା ପାଇଁ କଲେଜ ପାଖରେ, ଚାଲି ଚାଲି ଆସିଛୁ।
ଆମ ସାଇକେଲ ସେଠି ଅଛି।
ସାଇକେଲ ସେ ପଛଆଡ଼େ ଅଛି। ତ ହଉଛି ୟା ପରେ ପୁଣି ଆମେ ଖାଇବୁ ମଞ୍ଚୁରିଆନ।
ଖାଇଯିବ ଆଜି ପରୀକ୍ଷା ସଇଲା ମନ।
ଆମେ କାହିଁ କେତେ ଖାଉଛନ୍ତି କି ଆଉ ଆଗ ଭଳିଆ?
ହଁ ବେ, ଆମେ ତ ଏଇଠି ନ ଖାଇକି ଆମେ ଓଡ଼ିଶା ବେକରୀ ପଳେଇଥିଲେ, ଆହୁରି ଖାଇଥିଲେ ଭଲ ହେଇଥାନ୍ତା।
ମାନେ ଗୁପଚୁପ ଖାଇବାର ଯୋଉ ମଜା ପରୀକ୍ଷା ସରିଲା ପରେ।
ହଁ, ଗୁପଚୁପ ଖାଇବାର ହଁ ମଜା। ୟା ପରେ କିନ୍ତୁ ଆମେ ଯିବା ଓଡ଼ିଶା ବେକରୀ ଖାଇବା ପାଇଁ, ହେଲା? ସମସ୍ତେ ଯିବା, ତୁ ବି ଶୁଭା।
ହଁ, ଓକେ।
ହଁ, ତ ହଉଛି ସେଠି ମା ମମି
ଲୋ ମାଲୋ, କଣ କିଛି ବେ, ତମେ ନିଜ ବାଟରେ ଯାଉନ। ଡରଟା ଯେତେ ଧାଇଁବୁ ସେତେ
ମାଲୋ ଭାଇ ସାହାବ, ସେଇଆ ପା, କଣ କାମୁଡ଼ି ଦବ ପୁଣି।
ମତେ ଭାରି ଡର ଲାଗେ କୁକୁର, ଏଇ ଯୋଉ ପାଗଳା କୁକୁର ଗୁଡା, ବେଶୀ ପାଗଳା କୁକୁର ବେଶୀ ଡର।
ପୁଣି ସେ ତା ଦେହ ଯେମିତି ହେଇଛି ଭାଇ।
ଆଉ ତାକୁ ରୋଗ ହେଇଯାଇଛି, ପାଗଳା କୁକୁର ନୁହଁ।
ତ ହଁ, ତ ଗାଇଜ, ଆମେ ଯିବୁ ତାକୁ ଛାଡ଼ିକି, ପୁଣି ଯାଇକି ଆପଣମାନଙ୍କ ସହିତ କଥା ହବୁ ମଞ୍ଚୁରିଆନ ଖାଇଲା ବେଳେ। ଗାଇଜ, ମୁଁ ଗୁପଚୁପ କଲା ବେଳେ ସେ ମୋ ଭ୍ଲଗ୍ କରୁଥିଲା, ଏବେ ତା ଭ୍ଲଗ୍ ଚାଲିଛି, ଜାଣିନି ବି ଏଯାଏଁ। ଶୁଭଲକ୍ଷ୍ମୀ, ତୁ ମୋ ଗୁପଚୁପ ଖାଇଲା ବେଳେ ଭ୍ଲଗ୍ କରିଥିଲୁ ନା ଖା?
କଲେଜରେ ତ ଖାଲି ଭ୍ଲଗର ଆଉ
ସେଇ ଆମର ସବୁ ଏଇଠି ଗାଇଜ ଭ୍ଲଗର, ଏଇଠି ମୋ ସାଙ୍ଗମାନେ ସବୁ ଆମ ଓଡ଼ିଆ ଡିପାର୍ଟମେଣ୍ଟର। ଏଇଠି ନୂତନ ଯେ ମୋତେ। ଗାଇସ୍, ଏଇଠି ଆମେ ମଞ୍ଚୁରିଆନ ପୁଣି ଖାଉଛୁ। ଆଜି ପୁରା ଦୋକାନଟାକୁ ଖାଇଯିବ ଇଏ। ଇଏ ଖାଉଛି, ତା ସହିତ ମୋତେ ବି ଖାଇବା ପାଇଁ ବାଧ୍ୟ କରୁଛି। ଗାଇସ୍, ପୁଣି ଆମେ ଆଜି ପଳେଇ ଆସିଛୁ ଆମର ଏଇଠି।
ଏକ୍ଜାମ ସରିଛି, ଟିକେ ବୁଲି ବୁଲାକୁ ଯିବୁ।
ହଁ, ଏଇଟା କ'ଣ ମାନେ କ'ଣ ଲେଡ଼ିଜ୍ କର୍ଣ୍ଣର କ'ଣ ସେ ଯାହା ବି ହଉ, ଆମେ ଆଜି ଭେରାଇଟି ଷ୍ଟୋରକୁ ଆସିଛୁ କିଣିବା ପାଇଁ।
ହଁ, ଭେରାଇଟି ଷ୍ଟୋର।
ଗାଇସ୍, ତ ମୁଁ ଏବେ କଲେଜ ଆସିକି ପହଞ୍ଚିଛି। ଆପଣମାନେ ଦେଖିଥିବେ, ଗୁପଚୁପ୍ ଖାଇଲୁ, ମଞ୍ଚୁରିଆନ ଖାଇଲୁ, ଆଉ ଆମେ ଯାଇଥିଲୁ ଭେରାଇଟି ଷ୍ଟୋରକୁ। ସେଇଠୁ ସ୍ମୃତି କିଛି ନେଉଥିଲା, ତାର କିଛି ଜିନିଷ ଦରକାର ଥିଲା, ତ ସିଏ ନେଲା। ମୁଁ ବାକି ଗୋଟେ କ୍ଲଚର ଆଣିଛି, ଯେଉଁଟାକି ଏଇଟା ପୁରା ଚୁଇଁ କ୍ଲଚରଟେ, ବଡ଼ଟା ନାହିଁ, ଚୁଇଁଟେ। ଆଉ ମୋ ଭଉଣୀ ପାଇଁ ମଞ୍ଚୁରିଆନ ଆଣିଛି। ଆକ୍ଚୁଆଲି ମଞ୍ଚୁରିଆନ ଖାଉଥିଲି, ମୁଁ ଖାଇପାରିଲିନି, ଅଧା ଧରିକି ଆସିଛି ଜରି ମାଗିକି। ତ ଗାଇସ୍, ଚାଲନ୍ତୁ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଜି ଏକ୍ଜାମ୍ ପୁରା ଫୁଲ୍ ବୋବାଲ ହେଇଛି। ମିଉଲି, କେତେ ଦିନ ପରେ ଗାଇସ୍ ଆପଣମାନେ ମୋ ମିଉକୁ ଦେଖିବା ପାଇଁ ପାଉଥିବେ। ଚପ୍, ମୁଁ ସେ ତାକୁ ମୁଁ ଭ୍ଲଗ୍ରେ ଦେଖୁନଥିଲି। Mew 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 କୁଲୁରି। ଗାଇସ୍, ତ ଆଖି ଦେଖିପାରୁଥିବେ। ଗାଇସ୍, ତ କଲେଜରୁ ଆସିକି ମୁଁ ଡାଇରେକ୍ଟ ଫ୍ରେଶ୍ ହେବା ପାଇଁ ପଳେଇଲି, କାହିଁକିନା ସରି, ଫ୍ରେଶ୍ ତା ପୂର୍ବରୁ ମୁଁ ଭ୍ଲଗ୍ କରି ହିଁ ଥିଲି। ତ କୁନୁ ଭାଇ ଆସିଛି, ତ କୁନୁ ଭାଇ ଏବେ ଖାଇକି ଯିବ ଆମ ଘରେ। କିନ୍ତୁ ଆମେ ତାକୁ କହୁଛୁ କି ରହିଯା, ତୁ ଆଜି ରହିଯା, କାଲି ବିରିୟାନୀ ଖାଇକି ଯିବୁ। ତ ସେ କହୁଛି ମୁଁ ବିରିୟାନୀ ଖାଇନି ନା କ'ଣ। ତ ହେଉଛି ଦେଖାଯାଉ କ'ଣ ହେଉଛି। ଏକ୍ଜାମ୍ ତ ଆଜି ଆମର ସରିଗଲା, କିନ୍ତୁ ଆମେ ପ୍ଲାନିଂ କରିଥିଲୁ ବହୁତ ସାରା ଏକ୍ଜାମ୍ ସରିଲା ପରେ ସାଙ୍ଗମାନେ ଦେଖା ହବୁ, ଏଟା ସେଟା କରିବୁ, ମଜାମସ୍ତି କରିବୁ। କିନ୍ତୁ କେହି ଗୋଟେ କିଛି କଥାବାର୍ତ୍ତା କରୁନାହାନ୍ତି। କିନ୍ତୁ ଦେଖାଯାଉ କ'ଣ ହେଉଛି। ମୁଁ ତ ସବୁ ପ୍ଲାନ୍ କରେ, ଦେଖିଲା ବେଳକୁ ଲାଷ୍ଟରେ ସବୁ କ୍ୟାନସଲ୍ ହେଇଯାଏ। କିନ୍ତୁ ପ୍ଲାନ୍ ସବୁ ମୁଁ ହିଁ ମାନେ ଷ୍ଟାର୍ଟ କରେ କି ଏଟା କରିବା, ସେଟା କରିବା। ଦେଖିଲା ବେଳକୁ କେତେବେଳେ ସ୍ମୃତି ମନା କରିବ, କେତେବେଳେ କାଜଲ ମନା କରିବ, ବେଳେବେଳେ ମୋର ବି ମାନେ ଆମ ଘରେ ରାଜି ହୁଅନ୍ତିନି। କିନ୍ତୁ ଲାଷ୍ଟରେ ପ୍ଲାନ୍ ସକ୍ସେସ୍ ହିଁ ଆମର ହୁଏ। ତ ଦେଖାଯାଉ, ବହୁତ ସାରା ପ୍ଲାନିଂ ଆମେ କରିଛୁ, ଯେମିତିକି କ'ଣ କ'ଣ ତ ସେଗୁଡ଼ା ମୁଁ କହୁନି, ଆପଣମାନେ ସେଗୁଡ଼ା ସିକ୍ରେଟ୍ ରଖିବା ହିଁ ଭଲ, କହିବା କଥା ନୁହେଁ। ସ୍ମୃତି ମନା କରିଛି କିଛି କହିବା ପାଇଁ, ମାନେ ଆଗୁଆ କିଛି ନ କହିବା ପାଇଁ, ଯେଉଁଟା ହବା କଥା ହବ। ତ ଚାଲନ୍ତୁ, ବହୁତ ଜୋରସେ ଗରମ ଲାଗୁଛି, ସେଥିପାଇଁ ଗାଧେଇକି ପଳେଇ ଆସିଛି ମୁଁ। ଆଉ ଆପଣମାନଙ୍କ ଏରିଆରେ ଗରମ ହେଉଛି କି ନାହିଁ ଟିକେ କମେଣ୍ଟ କରି କହିବେ। ଆମର ତ ଏତେ ବହୁତ ଜୋରରେ ଗରମ ହେଉଛି। ତ ଚାଲନ୍ତୁ, ଖାଇଲା ବେଳେ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେବି।
ପଇସା ନବା ଖାଇବା ପାଇଁ?
ହଁ, ନେଇ ଆସ୍ତା କିଛି ଗୋଟେ। ତ 50 ଟଙ୍କା।
50 ଟଙ୍କା କେମିତି ହବ? ତିନି ଜଣ ଯାକ ଖାଇବା।
ତାହେଲେ ହେଉଛି ଯେଉଁ ମୋ ବ୍ୟାଗ୍ରେ ଅଛି 100 ଟଙ୍କା, ନେଇଆ, ଆଣିକି ପକେଟରେ ପସେଇଦେ। ତ ଗାଇସ୍, ଆମେ ଆଜି ଯାଉଛୁ କୁଆଡ଼େ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ନେକ୍ସଟ ଭ୍ଲଗ୍କୁ ଅପେକ୍ଷା କରନ୍ତୁ। ଏକ୍ଜାମ୍ରୁ ଡାଇରେକ୍ଟ ଆସିକି ମୁଁ ଗାଧେଇକି ପୁରା ସବୁ ରେଡ଼ି ହେଇକି, ରେଡ଼ି ସେଡ଼ି ହେଇକି ବାହାରି ଯାଇଛି। ଟାଇମ୍ ହେଇଛି 3:30। ଏବେ ଆମେ ଯିବୁ ଗୋଟେ ଜାଗାକୁ। ତ କେଉଁ ଜାଗା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଫୁଲ୍ ଆଉଟଫିଟ୍ ତ ଏବେ ଦେଖେଇ ହେବନି। ତ ଏଇଟା ଗୋଟେ ଦେଖିପାରୁଥିବେ ସର୍ଟ କୁର୍ତ୍ତୀଟେ, ଆଉ ତଳେ ମୁଁ ଜିନ୍ସ ପିନ୍ଧିଛି ଗୋଟେ ବ୍ଲୁ କଲର୍ର ବୁଟକଟ୍ ଜିନ୍ସଟେ। ତ ଚାଲନ୍ତୁ ଯାଇକି ସେଠି ତ କିଛି ଦେଖେଇବିନି। ଗାଇସ୍, ଯୋଉଠିକି ଆମେ ଯାଉଥିଲୁ ସେ ପ୍ଲାନ୍ ଆମର କ୍ୟାନସେଲ୍ ହେଇଗଲା, କାହିଁକିନା ବର୍ଷା ହେବା କାରଣରୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଆଉ ସାଉଣ୍ଡ ଶୁଭୁଥିବ ବୋଧେ ବ୍ୟାକଗ୍ରାଉଣ୍ଡରୁ, କାହିଁକିନା ପାଣି ବହୁତ ଜୋରସେ ବ୍ୟାରେଜରେ ଯାଉଛି। ଆଉ ଏଇଟା ହେଉଛି ଆମର ଆନନ୍ଦପୁର ବ୍ୟାରେଜ। ତ ଦେଖିପାରୁଥିବେ ବ୍ୟାରେଜର ଦୃଶ୍ୟ। କେହି ଲୋକ ବେଶୀ ନାହାନ୍ତି, କାହିଁକିନା ବର୍ଷା ମାନେ କ'ଣ ଝିପ୍ ଝିପ୍ ପକଉଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ବ୍ୟାରେଜର ଦୃଶ୍ୟ ଦେଖାଉଛି। ଗାଇସ୍, ତ ଏଇଟା ହେଉଛି ଆମର ବ୍ୟାରେଜ, ଆନନ୍ଦପୁର ବ୍ୟାରେଜ। ଏଟା ବ୍ୟାରେଜ କେବଳ ଆନନ୍ଦପୁରର ନା। ତ ହେଉଛି ଏଇଟା ଏମିତି। ଆଉ କେତେ ଜୋରସେ ପାଣିର ଫ୍ଲୋ ଆପଣମାନେ ଦେଖିପାରୁଥିବେ। ଓ ଭାଇ, ବହୁତ ଜୋରସେ। ତ ବର୍ଷା ପାଇଁ ପାଣି ଅଧିକ ହେଇଯାଇଛି, ସେଥିପାଇଁ ପାଣିର ଫ୍ଲୋ ଦେଖିପାରୁଥିବେ ଜୋରରେ ହଉଛି। ତ ଆମେ ଏବେ ପଳେଇବୁ ଘରକୁ। ଗାଇସ୍, ତ ମୁଁ ଏବେ ସୁଟ୍ କରିଥିଲି, ମାନେ କହିଥିଲି ଆପଣମାନଙ୍କୁ ପର୍ପଲ୍ ଆପ୍ରୁ ଯେଉଁ ପାର୍ସଲ୍ ମୁଁ ସବୁ ଅର୍ଡ଼ର କରିଥିଲି, କିଛି ବି ମାନେ କ'ଣ ମାନେ କିଛି ପ୍ରମୋସନ୍ ନାହିଁ, ଖାଲି ମାନେ ମୁଁ ନିଜେ ଅର୍ଡ଼ର କରିଥିଲି ନିଜ ପଇସା ଦେଇକି। ମୋତେ କିଏ କ'ଣ ପାଇଁ ପ୍ରମୋସନ୍ କରିବା ପାଇଁ ଦେବେ? ତ ହେଉଛି ମୁଁ ନିଜେ ହିଁ ପଇସା ଦେଇକି ଅର୍ଡ଼ର କରିଥିଲି। ତ ସେଇଥିପାଇଁ ମୁଁ ସେଗୁଡ଼ା ଗୋଟେ ସର୍ଟସ୍ ବନଉଥିଲି। କିଛି ନାହିଁ, ବାସ୍ ଏମିତି ଯାହା ବି ଅର୍ଡ଼ର କରିଥିଲି ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇଥିପାଇଁ ମୁଁ ଏଠି ଭିଡ଼ିଓ ବନଉଥିଲି ବାଲକୋନିରେ। ରିଙ୍ଗ ଲାଇଟ୍ ହ୍ୟାଙ୍ଗ ହେଉଛି ଟିକେ ଟିକେ। ଆଉ ଏପଟେ ଏଇଟା ଲଗେଇକି ସୁଟ୍ କରିଥିଲି। ଆଉ ଏଠି ତଳେ ଦେଖିପାରୁଥିବେ ବହୁତ ସାରା ଜିନିଷ, ଫୁଲ ଫୁଲ ଯାହା ବି ସେସବୁ, ସେଗୁଡ଼ା ସବୁ କ'ଣ କ'ଣ ଅର୍ଡ଼ର କରିଛି ସେଗୁଡ଼ା ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବିନି। ଆପଣମାନେ ଦେଖିବା ପାଇଁ ହେଲେ ସର୍ଟସକୁ ଚେକ୍ କରିବେ। ତ ଚାଲନ୍ତୁ। ଗାଏସ୍, ଆମର ଏଠି ପାସ୍ତା ରେଡ଼ି ହେଇଛି। ଗାଇସ୍, ତ ମୁଁ ଏବେ ସବୁ ଭିଡ଼ିଓ, ଆଜିକା ଭିଡ଼ିଓ ଆଜି ହିଁ ଏଡ଼ିଟ୍ କରିଦେଉଛି, ତ ମୋତେ ଟିକେ ସହଜ ହେଇଯାଉଛି। ସେଥିପାଇଁ ମୁଁ ଆଜିକା ଭିଡ଼ିଓ ଆଜି ଏବେ ଏଡ଼ିଟ୍ କରିଥିଲି ଆଉ ଦେଖିଲି କି ଏଣ୍ଡ ହିଁ କରିନି। ଏଇଟା ତ ମୋ ଡେଲିକା କଥା, ମୁଁ ଏଣ୍ଡ କରିବା ପାଇଁ ଭୁଲି ଯାଇଥାଏ। ତ ଏବେ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।